ନୟାଗଡ଼ କରଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ କାର୍ ପିଟି ହେବା ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 3 ଜଣ ଓ ଡ୍ରାଇଭର ଅଛନ୍ତି। ସମସ୍ତେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ନନ୍ଦୀଘର ଗାଁର। ମୃତକମାନେ ହେଉଛନ୍ତି ଚିରଞ୍ଜୀବ ସାହୁ, ତାଙ୍କ ପତ୍ନୀ ମଧୁସ୍ମିତା ଓ 11 ବର୍ଷର ପୁଅ ଆଦିତ୍ୟ। ସେହିପରି ଗାଡ଼ି ଡ୍ରାଇଭର ସନ୍ତୋଷ ନାୟକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସମସ୍ତେ ଭୁବନେଶ୍ୱରରୁ ଗାଁକୁ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଚିରଞ୍ଜୀବୀ ନିଜର ପରିବାରକୁ ନେଇ ଦୁଇ ସଢ଼ୁ ଓ ଦୁଇ ଶାଳୀଙ୍କ ସହ ଗତକାଲି ମେଡିକାଲ ଚେକଅପ୍ ପାଇଁ ନିଜ କାର୍ରେ କଟକ ଯାଇଥିଲେ। ଫେରିବା ସମୟରେ ଦୁଇ ଜଣଙ୍କୁ ଭୁବନେଶ୍ୱରରେ ଛାଡ଼ି ଦେଇଥିଲେ ଆଉ ରାତି ପ୍ରାୟ 11ଟା ସମୟରେ ନୟାଗଡ଼ରେ ପହଞ୍ଚିଥିଲେ। ନୟାଗଡ଼ରେ ଜଣେ ସଢ଼ୁ ଓ ଶାଳୀ ଓହ୍ଲାଇବା ପରେ ଝିଅକୁ ସହରର ଏକ ଘରୋଇ କଲେଜର ହଷ୍ଟେଲରେ ଛାଡ଼ିଥିଲେ ଏବଂ ପତ୍ନୀ ଓ ପୁଅ ସହ ଗାଁକୁ ଫେରୁଥିଲେ। ରାତି ପ୍ରାୟ 1 ସମୟରେ ଶରଣକୁଳ ଥାନା କରଡ଼ା ନିକଟରେ ଗାଡ଼ିଟି ରାସ୍ତାକଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ଡ୍ରାଇଭରଙ୍କ ଆଖି ଲାଗିଯାଇଥିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମଧୁସ୍ମିତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣୁଥିବା ସମୟରେ ମୃତ୍ୟୁ ହୋଇଥିଲା। ଗାଁରେ ପହଞ୍ଚିବାକୁ ଆଉ ମାତ୍ର 5 କିଲୋମିଟର ବାଟ ରହିଥିବା ବେଳେ ଦୁର୍ଘଟଣାରେ 4 ଜଣଙ୍କର ଜୀବନ ଚାଲିଯାଇଛି। ମୃତ୍ୟୁ ଖବର ଶୁଣିବା ପରେ ନୟାଗଡ଼ ଡାକ୍ତରଖାନାରେ ସମ୍ପର୍କୀୟମାନଙ୍କ ଭିଡ଼ ଜମିଥିବା ବେଳେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୂରା ପରିବେଶ।
ଦେହ ଦେଖାଇବା ପାଇଁ ଫେରିଲୁ ନୟାଗଡ଼ରେ କିନା 11ଟା ବେଳକୁ। ମୁଁ ଗଲି ଦଶପଲ୍ଲା, ସେ ଯାଉଥିଲେ, ବାଟରେ ଆକ୍ସିଡେଣ୍ଟ ହେଇଗଲା।
ସେମାନେ ବ୍ରଡ୍ ଡେଡ୍ ଆସିଥିଲା। ତିନିଟା ବଡ଼ି ଆସିଲା 3ଟା ବେଳକୁ ଆକ୍ସିଡେଣ୍ଟ ହେଇକିରି ଶରଣକୁଳ ପାଖରେ। ତାପରେ 4:30ରେ ଆଉ ଗୋଟେ ଲେଡ଼ି ଆସିଲା ତାଙ୍କରି ଫ୍ୟାମିଲି ଭିତରର, ସେ ବି ବ୍ରଡ୍ ଡେଡ୍। ରାସ୍ତାରେ ଆକ୍ସିଡେଣ୍ଟ ହେଇକିରି ହଠାତ୍ କାର୍ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା ସମସ୍ତଙ୍କର।